ଅନିଲ ଛୋଟରାୟ କେବେ ବାନ୍ଧିଥିଲେ, କେମିତି ବାନ୍ଧିଥିଲେ ତାକୁ?
ଡେଲ୍ଟା ଛକ, ସେ ଡେଲ୍ଟା ଏରିଆରେ ଗୋଟେ ଟେଣ୍ଡର ଚାଲିଥାଏ, ଟେଣ୍ଡରର ପ୍ରକ୍ରିୟା ଚାଲିଥାଏ ଏବଂ ସେତେବେଳେ ଟୁ ଟେରରାଇଜ୍ ଦି କଣ୍ଟ୍ରାକ୍ଟର୍ସ ଦୁଇ ଜଣଙ୍କୁ ବ୍ରଡ୍ ଡେ ଲାଇଟ୍ରେ ସଟ୍ ଡେଡ୍ ଅନିଲ ଛୋଟରାୟ କରିଥିଲା। ଏବଂ ସେଥିରେ ପୁଲିସକୁ ସେଇଭଳିଆ ମାନେ ବହୁତ ହି ଖରାପ, ମୁଁ ଆସିବା ପୂର୍ବର ଘଟଣାଟା, ଘଟଣା ହେଇଥିଲା ମୁଁ ଆସିଲା ପୂର୍ବରୁ, ଏବଂ ଅନିଲ ଛୋଟରାୟକୁ ପୁଲିସ ଧରି ପାରୁ ବି ନଥିଲେ, ଭୁବନେଶ୍ୱର ପୁଲିସ ଧରିବାରେ ସକ୍ଷମ ହୋଇପାରିନଥିଲେ ଏବଂ ପୁଲିସକୁ ବହୁତ କ୍ରିଟିସିଜିମ୍ ହେଉଥିଲା ସେତେବେଳେ। Then again I took it as a challenge କି ଯେ ଅନିଲ ଛୋଟରାୟକୁ ଧରିବା। ଅନିଲ ଛୋଟରାୟକୁ ମୁଁ କେବେ ଦେଖିନଥିଲି ବା ଅନିଲ ଛୋଟରାୟ ବି ମୋତେ ଦେଖିନଥିଲା, ହୁଏତ କେତେବେଳେ ଦେଖିଥାଇପାରେ ସିଏ, ମୁଁ ମନା ଜାଣିନାହିଁ, ବଟ୍ ମୁଁ ତାକୁ କେବେ ଦେଖିନଥିଲି। ତ ତାକୁ ଏଭଳିଆ ଆରେଷ୍ଟ କରିବା ପାଇଁ ଆମେ ଜାଣିଲୁ ଯେ ସେ ଅମକ ଜାଗାରେ ଅଛି, ରାଞ୍ଚିରେ ଥିଲା। ରାଞ୍ଚିରେ ଥିଲା। ମୁଁ ଆଉ ଜଣେ ଅଫିସରଙ୍କ ସାଙ୍ଗରେ, ଆମେ ଦୁଇ ଜଣ ମାତ୍ର ଗଲୁ ରାଞ୍ଚିକୁ। ମୋର ଏସ୍ ପି ସେତେବେଳେ ଅମିତାଭ ଠାକୁର ଥାନ୍ତି, ଆମକୁ ଯଥେଷ୍ଟ ପଇସା ଦେଇଥାନ୍ତି ବି ଏବଂ thanks to ହିମ୍ ଆଜି କହୁଛି ଆପଣଙ୍କ ମାଧ୍ୟମରେ, ସେ ଆରେଞ୍ଜମେଣ୍ଟ ସବୁ କରିଥାନ୍ତି, କେଉଁଠି ଯାଇକି ରହିବୁ ସବୁ କଥା ଆରେଞ୍ଜ କରିଥାନ୍ତି। ଆମେ ଆଜ୍ଞା ପ୍ରାୟ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ଆରାଉଣ୍ଡ 12 ଦିନ ଖଣ୍ଡେ ଥିଲୁ ଆମେ। ବହୁତ ଡିଫିକଲ୍ଟ ହେଲା ତାକୁ ଲୋକେଟ୍ କରିବା ପାଇଁ। ଆମେ ଯଦିଓ ଜାଣୁଛୁ ସିଏ ଅମୁକ ଜାଗାରେ ଅଛି, ଗୋଟିଏ ଟାୱାର ଅଛି, କିନ୍ତୁ ପର୍ଟିକୁଲାରଲି ମଫସଲ ମାନଙ୍କରେ ବହୁତ ସୁବିଧା ହୁଏ ଆଜ୍ଞା ଟାୱାର ଲୋକେସନ୍ କରିବା ପାଇଁ, କିନ୍ତୁ ଟାଉନ୍ ମାନଙ୍କରେ ବହୁତ ଅସୁବିଧା ହୁଏ। ଧୀରେ ଧୀରେ ଜାଣିଲା ଯେ ପୋଲିସ, ସେମାନେ ବି ଆଲର୍ଟ ଥାନ୍ତି, ପୋଲିସ ଜାଣିଲା ଏବଂ ସେ ନିର୍ଦ୍ଦେଶ ଦେଲା ତାର ଜଣେ ହେଞ୍ଚମ୍ୟାନ୍କୁ, ତାର ଯେଉଁଠି ଟଙ୍କା ଥିଲା ଏବଂ ବନ୍ଧୁକ ଥିଲା ତାକୁ ଟ୍ରାନ୍ସଫର୍ କରିବା ପାଇଁ। ତୁ ତାକୁ ସିଏ ଇନଷ୍ଟ୍ରକ୍ସନ୍ ଦେଉଛି ତାକୁ। ମୁଁ ତାପରେ ତାଙ୍କୁ ମୁଁ କହିଲି, ମୋ ଏସ୍ ପି ସେଇ ଠାକୁର ସାହେବ ଥିଲେ ମୋ ଏସ୍ ପି, ମୁଁ କହିଲି ସାର୍ ଦେଖନ୍ତୁ, ତାକୁ ଲୋକେଟ୍ କରି ହେଉନି ଏଠି, ବର୍ତ୍ତମାନ ଏଇଆ ହେବାକୁ ଯାଉଛି, ମୋତେ କୁହନ୍ତୁ କିଏ ଅଫିସର, ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେବି। ହେଲା ସେୟା, ସିଏ ରେଡ଼ି କଲେ। ମୁଁ ତାକୁ କହିଲି ଅମୁକ ଜାଗାରେ ଛିଡ଼ା ହେଇକି ରହ। ସେ ଲୋକ ଗଲା, ତାକୁ ଧରିଲେ। ମୁଁ କହିଲି ତାକୁ ଆଜ୍ଞା ଇଣ୍ଟରୋଗେସନ୍ ବହୁତ ଭଲ ଦରକାର, ସିଏ ତାକୁ ଜଣାଅଛି ଅନିଲ ଛୋଟରାୟ କେଉଁଠି ଅଛି। ହେଲା ଆକର୍ଡ଼ିଂଲି ମୁଁ ତାକୁ ପୋଲିସର ପ୍ରୋସିଜିଅର ଯାହା ତାକୁ କଥା ବାହାର କରିବା ପାଇଁ ହେଲା। ସିଏ କହିଲା ତାର ଜଣେ ରିଲେସନ୍ ରହୁଥାଏ ଆଜ୍ଞା, ତାରି ଘରେ ଥିବ ବୋଲିକି। ତା ପାଖରେ ଆମେ ପହଞ୍ଚିଲୁ ଯାଇକି ତା ଘରେ, ବଟ୍ ସେ ଘରେ ବି ନଥାଏ ଆଜ୍ଞା, କିନ୍ତୁ ତାକୁ ବି ଜଣାଥିଲା। ସିଏ ନେଇକି ଯେଉଁଠି ଥିଲା ସିଏ ପହଞ୍ଚାଇଲା। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଯେତେବେଳେ ଆମେ ସାମ୍ନାସାମ୍ନି ହେଲୁ, ମୁଁ ଏଣ୍ଟ୍ରି କରୁଛି, ସିଏ ସିଆଡ଼ୁ ଘରୁ ବାହାରିକି ଆସୁଥାଏ ସେତେବେଳେ। କ'ଣ ପାଇଁ ବାହାରିକି ଆସୁଥାଏ ମୋତେ ଜଣା ନାହିଁ, ଯାହା ହଉ ଘରକୁ ବାହାରି ଆମେ ସାମ୍ନାସାମ୍ନି ହେଲୁ ଗୋଟେ ରୁମ୍ ଭିତରେ, ରୁମ୍ରୁ ବାହାରିକି ଆସୁଥାଏ, ଖଟଟେ ପଡ଼ିଥାଏ, ଖଟ ଭିତରେ ମାନେ ମୋ କହିବା କଥା, ଯେତେବେଳେ ହାର୍ଡ଼କୋର୍ କ୍ରିମିନାଲ୍ ବି ପୋଲିସ ଅଫିସରକୁ, ମାନେ ପୋଲିସ ଅଫିସର ଇନ୍ the sense ମୁଁ କହିବି, ମାନେ ଠିକ୍ ପୋଲିସ ଅଫିସରକୁ ଯଦି ଦେଖନ୍ତି ତାଙ୍କ ସାମ୍ନାରେ, ତାଙ୍କର ଅବସ୍ଥା କ'ଣ ହୁଏ। ଅନିଲ ଛୋଟରାୟ ଭଳିଆ କ୍ରିମିନାଲ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସେ ଖଟ ଉପରେ ବସିଗଲା ଏବଂ ମେଞ୍ଚାଏ ଝାଡ଼ା ଫେରି ପକାଇଲା।
ଯେତେବେଳେ ଆପଣଙ୍କ ଆଖିକୁ ଆଖି ପଡ଼ିଯାଏ।
ବାସ୍, ଏକ୍ଜାକ୍ଟଲି ଆଖିକୁ ଆଖି ସାମ୍ନାରେ ଆମର ହେଇଛି ଏବଂ ତାକୁ ଚିହ୍ନିବାରେ ଅସୁବିଧା ନଥାଏ, କାହିଁକି ତାର ଯେଉଁ ରାଜା ଆଚାର୍ଯ୍ୟ ତାକୁ ଥରେ ଫାୟାରିଂ କରିଥିଲା, ତାର ଆଖି ଗୋଟେ ନଷ୍ଟ ହେଇଯାଇଥିଲା।
ଆଚ୍ଛା, କେମିତି ଆଣିଲେ ତାକୁ?
ବାଇ ରୋଡ଼ ଆଣିଲୁ ଆଜ୍ଞା, ବାଇ ରୋଡ଼ ତାକୁ ମୁଁ ଧରିକି ଆସିଲି ରାଞ୍ଚିରୁ। ସେଇଭଳିଆ ଆମର ସେତେବେଳେ ମୋର ଯେଉଁ ଡିଆଇଜିଙ୍କ କଥା କହୁଥାନ୍ତି, ସିଏ ମୋତେ ଭେହେମେଣ୍ଟଲି ମନା କରୁଥାନ୍ତି।
କିଏ ଥିଲେ ଡିଆଇଜି?
ଖୁରାନିଆ ସାହେବ ଥିଲେ।
YB ଖୁରାନିଆ,
Y ବି ଖୁରାନିଆ ଏସ୍ ପି ଥିଲେ। ସେ ମୋତେ ବାରମ୍ବାର କହୁଥାନ୍ତି, ଶରତ, ତୁମେ ନେଇକି ଆସ ତାକୁ, ଟ୍ରେନରେ ନେଇକି ଆସ, ରୋଡ଼ରେ ଆଟାକ୍ ହେବା, ତୁମେ ହୁଏତ କିଏ ବି ତୁମକୁ ଆଟାକ୍ ବି କରିପାରନ୍ତି, କେଉଁଠି ବ୍ଲକେଡ଼ ହେଇପାରେ, କାହିଁକି ରୋଡ଼ରେ ଆଣିବ? କହିଲେ ଆଜ୍ଞା କିଛି ହେବନି, କେହି ଜାଣିନାହାନ୍ତି, ମୁଁ ଟ୍ରେନ୍କୁ I don't feel safe, ଟ୍ରେନ୍ରେ ମୋତେ ରାଦର ବେଶୀ ଅନସେଫ୍ ଲାଗୁଛି, ମୁଁ ନେଇକି ଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇକି ଯିବି। ତ ନେଇକି ଆସିଲୁ ଆମେ ରୋଡ଼ରେ।